ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଦ୍ବିତୀୟ ଦିନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ ସାମିଲ ହେବେ। ଏହା ହେଉଛି ବ୍ରିକ୍ସ ଡିଜାଷ୍ଟର୍ ରିଡକ୍ସନ୍ ୱାର୍କିଂ ଗ୍ରୁପର ଦ୍ବିତୀୟ ବୈଷୟିକ ସମ୍ମିଳନୀ। ଏଥିରେ 11ଟି ଦେଶର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ବାରା ଆନୁଷ୍ଠାନିକ ଭାବେ ସମ୍ମିଳନୀର ଶୁଭାରମ୍ଭ କରାଯିବ। ଗତକାଲି ପ୍ରଥମ ଦିନରେ ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ବିପଦ ହ୍ରାସ, ବିପର୍ଯ୍ୟୟ ପରିଚାଳନା ପାଇଁ ଅର୍ଥ ବ୍ୟବସ୍ଥା, ପ୍ରତିରୋଧ ଏବଂ ବୈଷୟିକ ଦିଗ ଉପରେ ଆଲୋଚନା ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ଓସଡମା ମଧ୍ୟ ତାର ରିପୋର୍ଟ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି। ମଧୁସୂଦନ, ଯେହେତୁ ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ବର୍ତ୍ତମାନ ସମ୍ମିଳନୀ ଜାରି ରହିଛି, ଆଜି ହେଉଛି ଦ୍ବିତୀୟ ଦିନ। ଦ୍ବିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ତ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଡିଟେଲ୍ସରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସମ୍ମିଳନୀରେ ଯୋଗଦାନ ଦେଇସାରିଲେଣି ଏବଂ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ମହୋଦୟ ମଧ୍ୟ ଯେଉଁ ସମ୍ମିଳନୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦାନ ହୋଇସାରିଲେଣି ଏବଂ ଏନ୍ଡିଏମ୍ଏର ଯେ ମୁଖ୍ୟ, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମୁଖ୍ୟ, ସିଏ ତାଙ୍କ ଅଭିଭାଷଣରୁ ହିଁ ବୈଠକ ଆରମ୍ଭ ହୋଇଥିଲା ଏବଂ ବୈଠକ ଏବେ ଚାଲିଛି। ଏବଂ ବିଶେଷ କରି ଭାରତ ସହ 11 ଗୋଟି ଦେଶର ପ୍ରତିନିଧିମାନେ ଯୋଗଦାନ କରିଛନ୍ତି ଏବଂ ଅନେକ ଗୁଡ଼ିଏ ୟୁଏନ୍ଓର ମଧ୍ୟ ପ୍ରତିନିଧିମାନେ ଯୋଗଦାନ କରିଛନ୍ତି, ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର ପ୍ରତିନିଧି, ୟୁନିସେଫର ପ୍ରତିନିଧିମାନେ ଯୋଗଦାନ କରିଛନ୍ତି। ଏବଂ ଯେଉଁ 11 ଗୋଟି ଦେଶ କହିପାରିବା ଯେ ବ୍ରାଜିଲ ଠାରୁ ଆରମ୍ଭ କରି ରଷିଆ, ଚାଇନା ଏବଂ ତା ସହିତ ଆପଣଙ୍କର ଇଣ୍ଡୋନେସିଆ, ଏ ସମସ୍ତ ଦେଶର ଯେଉଁ ପ୍ରତିନିଧି ରହିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁଗୁଡ଼ିକ ବିଭାଗ ରହିଛି ସେମାନଙ୍କର ମଧ୍ୟ ପ୍ରତିନିଧି ଯୋଗଦାନ କରିଛନ୍ତି। ଯେମିତି ଆମେ କହିପାରିବା ଯେ ଯଦି ଗୋଟେ ଦେଶରେ ଡିଜାଷ୍ଟର ହେଲା, ବିପର୍ଯ୍ୟୟ ହେଲା, ତାର କନେକ୍ଟିଭିଟିରେ ଯେଉଁ ବିଭାଗ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ, ଯେମିତି ଏଗ୍ରିକଲଚର କ୍ଷତିଗ୍ରସ୍ତ ହୋଇଥାଏ, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ କ୍ଷତିଗ୍ରସ୍ତ ହେଇଥାଏ ଏବଂ ତା ସହିତ ଦେଶର ଫାଇନାନ୍ସ, ଦେଶର ଅର୍ଥନୈତିକ ଯେଉଁ ଅଧପତନ ଘଟିଥାଏ, ତାହା କିଭଳି ଭାବେ ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ତା ସହିତ ଧରନ୍ତୁ ଚାଇନାରେ ଗୋଟେ ବିପର୍ଯ୍ୟୟ ଆସିଲା, ତାହେଲେ କିଭଳି ଭାବେ ବ୍ରିକ୍ସ ରାଷ୍ଟ୍ର ସମୂହ ଏକତ୍ରିତ ହୋଇ ଚାଇନାକୁ ସହଯୋଗର ହାତ ବଢ଼ାଇବେ ଏବଂ ବିପର୍ଯ୍ୟୟ ସମୟରେ ସମସ୍ତେ ସହଯୋଗର ହାତ ବଢ଼ାଇ ଚାଇନାର କିଭଳି ଭାବେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଯାହା କିଛି ବିପର୍ଯ୍ୟୟରେ ଅବନତି ଘଟିଥିବ ତାହା କିଭଳି ଭାବେ ଉନ୍ନତ ହୋଇପାରିବ ଅତି ଶୀଘ୍ର ଭାବେ। କାରଣ ଭାରତବର୍ଷରେ ଅନେକ ସମୟରେ ଆମେ ଦେଖିଛେ ଡିଜାଷ୍ଟର, ସେ ଉତ୍ତରାଖଣ୍ଡରେ ଡିଜାଷ୍ଟର ହଉ କିମ୍ବା ହିମାଚଳ ପ୍ରଦେଶରେ ଡିଜାଷ୍ଟର ହଉ କିମ୍ବା ଓଡ଼ିଶାରେ ଡିଜାଷ୍ଟର ହଉ, ଏବଂ ଓଡ଼ିଶାକୁ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଅନେକ ସମୟରେ ଡିଜାଷ୍ଟର ଆସିଥାଏ, ବିପର୍ଯ୍ୟୟ ଆସିଥାଏ ଏବଂ କେଉଁଠି ନା କେଉଁଠି ଜିରୋ କାଜୁଆଲିଟି ଉପରେ ବିଶେଷ ଫୋକସ୍ ଦିଆଯାଇଥାଏ ଏବଂ ଆମେ ମଧ୍ୟ ଓଡ଼ିଶା ସରକାର ଅନେକ ସମୟରେ ସଫଳତା ପାଇଛନ୍ତି ଜିରୋ କାଜୁଆଲିଟିକି ନେଇ। ଅନେକ ସମୟରେ ଯେତେବେଳେ ବିପର୍ଯ୍ୟୟ ଆସେ, ବାତ୍ୟା ଆସେ କିମ୍ବା ବନ୍ୟା ଆସେ, କିଭଳି ଭାବେ ଇଭାକୁଏସନ ସିଷ୍ଟମ ପ୍ରପରଲି କରାଯାଇପାରେ, ଯାହାକି ଗୋଟେ ଉଦାହରଣ ସାରା ବିଶ୍ୱ ପାଇଁ। ଆମେ ଦେଖିଛେ ବିଶ୍ୱରେ ଅନେକ ସମୟରେ ଯେତେବେଳେ ଡିଜାଷ୍ଟର ଆସେ ଶହ ଶହ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଥାଏ, କିନ୍ତୁ ଓଡ଼ିଶା ଏଭଳି ଏକ ଜାଗା କିମ୍ବା ଭାରତବର୍ଷ ଏଭଳି ଏକ ସ୍ଥାନ ଯେଉଁଠି ଅନେକ ଡିଜାଷ୍ଟର ଆସିଛି, କେଉଁଠି ନା କେଉଁଠି ମୃତ୍ୟୁର ପରିମାଣକୁ କମେଇ ଦିଆଯାଇଛି, ଅନେକ ସମୟରେ ଜିରୋ କାଜୁଆଲିଟି ମଧ୍ୟ କରିବା ପାଇଁ ସମର୍ଥ ହେଇଛନ୍ତି। ଏଇ ଯୋଉ ଜିରୋ କାଜୁଆଲିଟି ସମର୍ଥ ହେଇଛନ୍ତି, ଏ ସମ୍ପର୍କରେ ମଧ୍ୟ ଓସଡମା ତରଫରୁ ମଧ୍ୟ ରିପୋର୍ଟ ଗତକାଲି ସନ୍ଦର୍ଭ ପର୍ଯ୍ୟବେସିତ କରାଯାଇଥିଲା ଏବଂ ଆଜି।
ଯେହେତୁ ଇଏ ବର୍ତ୍ତମାନ ବୈଠକ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।